ଜୟ ଜଗନ୍ନାଥ। ମାଇ କିଚେନ୍ ବାଇ ସୁମିତ୍ରାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋର ଏ ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ଅନୁରୋଧ। ମୁଁ ଆଜି ଆପଣଙ୍କ ପାଇଁ ଆଉ ଏକ ରେସିପି ଆଣିଛି, ମ୍ୟାଗି ସୁଜିର ମସଲା ଉପମା। ଚାଲନ୍ତୁ ଏହାର ପ୍ରସ୍ତୁତ ପ୍ରଣାଳୀ ଆମେ ଜାଣିବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରି କରେଇ ବସାଇ ଦେଇଛି। କରେଇଟି ମୋର ଗରମ ହେଇସାରିଲାଣି। ସେଥିରେ ମୁଁ ଦେଇଛି 1 କପ୍ ସୁଜି। ସୁଜିକୁ ଆମେ ଭାଜିବା ଭିତରେ ଆମେ ଅନ୍ୟ ସାମଗ୍ରୀ ଗୁଡ଼ିକ ଚାଲନ୍ତୁ ଦେଖିବା। ଗୋଟେ ପ୍ଲେଟ୍ରେ ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ପିଆଜ ଏବଂ ଗାଜର ଗୋଟେ ନେଇଛି ଏବଂ 6-7ଟି ବିନ୍ସ ନେଇଛି। ନେଇକି ତାକୁ ଗୋଟା ଧୋଇ ଦେଇଛି। ଧୋଇକି ତାକୁ ଏଭଳି ଭାବେ ଛୋଟ ଛୋଟ କାଟି ଦେଇଛି। ଟମାଟୋ ଗୋଟେ ବଡ଼ ସାଇଜ୍ ନେଇଛି, ତାକୁ ମଧ୍ୟ ମୁଁ କାଟି ଦେଇଛି। ଭୃସଙ୍ଗ ପତ୍ର ଅଳ୍ପ କିଛି, 4-5ଟି କଞ୍ଚା ଲଙ୍କା, ବାଦାମ ଏବଂ କାଜୁ ନେଇଛି 10-12ଟି। ହଳଦୀ ଗୁଣ୍ଡ ନେଇଛି, ଲୁଣ ନେଇଛି ଏବଂ ବ୍ଲାକ୍ ସଲ୍ଟ ନେଇଛି ଏବଂ ଭେଜ୍ ଅଟାର ଗୋଟିଏ ମ୍ୟାଗି ପ୍ୟାକେଟ୍ ନେଇଛି। ଆପଣଙ୍କ ପାଖରେ ଯେଉଁ ମ୍ୟାଗି ଥିବ ତାକୁ ଆପଣ ପକାଇବେ। ତାପରେ ଗୋଟେ ବାଉଲରେ ନେଇଛି ଜିରା 1 ସ୍ପୁନ୍, ବିରିଜାଇ 1 ସ୍ପୁନ୍ ଏବଂ ଆଉ ଗୋଟେ ବାଉଲରେ ନେଇଛି ଚିନି ହାଫ୍ ସ୍ପୁନ୍ ଏବଂ ଅଏଲ୍। ଦେଖନ୍ତୁ, ଏହାର ଭିତରେ ଆମର ସୁଜିଟି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଭାଜି ହେଇଯାଇଛି। ଚାଲନ୍ତୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ବାହାର କରିସାରିଲା ପରେ ଆମେ ସେଇ କରେଇରେ ଦେଇଦେବା 3 ସ୍ପୁନ୍ ଅଏଲ୍। ଅଏଲ୍ ମୋର ଗରମ ହେଇସାରିଛି। ସେଥିରେ ଆମେ ଯେଉଁ ଜିରା ବିରିଜାଇ ରଖିଥିଲେ ତାକୁ ଦେଇଦେବା। ଦେଇସାରିଲା ପରେ ସେଥିରେ ଆମେ 4-5ଟି କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କାଟି ଆମର ଫୁଟି ସାରିଲାଣି। ସେଥିରେ ଆମେ ଦେଇଦେବା ଭୃସଙ୍ଗ ପତ୍ର ଦେଇଦେବା ଏବଂ ପିଆଜ ଦେଇଦେବା। ପିଆଜ ଦେଇସାରିଲା ପରେ ତାକୁ ଚାମଚରେ ଏପଟ ସେପଟ କରି ଆମେ ଓଲଟେଇବା। ଓଲଟେଇ ସାରିଲା ପରେ ସେଥିରେ ଦେଇଦେବା ଆମେ ବାଦାମ ଏବଂ କାଜୁ କୁ। ଦେଇସାରିଲା ପରେ ପୁଣି ଆମେ ଚାମଚରେ ଏପଟ ସେପଟ କରିବା। କରିସାରିଲା ପରେ ଆମେ ଯେଉଁ ଗାଜର ଏବଂ ବିନ୍ସକୁ ଆଗରୁ କାଟିକି ଧୋଇକି ରଖିଥିଲେ ତାକୁ ଏଇ ପିଆଜ ଇଏରେ ଦେଇଦେବା। ଦେଇସାରିଲା ପରେ ତାକୁ ଚାମଚରେ ଏପଟ ସେପଟ କରିବା ଆଗରୁ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଏବଂ ହଳଦୀ ଗୁଣ୍ଡ ଆମେ ହାଫ୍ ସ୍ପୁନ୍ ଦେଇଛେ। ତାପରେ ଦେଇସାରିଲା ପରେ ଆମେ କ'ଣ କରିବା, ଚାମଚ ସାହାଯ୍ୟରେ ଏବେ ଏପଟ ସେପଟ କରି ଆମେ ଓଲଟେଇବା। ତାପରେ ମୁଁ ସେଥିରେ ଦେଇଛି ଲଙ୍କାଗୁଣ୍ଡ ହାଫ୍ ସ୍ପୁନ୍ ଦେଇଛି। ଆପଣ ଛୁଆ ଆଉ ଯେଉଁମାନେ ରାଗ ଖାଉନାହାନ୍ତି ତ ଆପଣ ଲଙ୍କା ଗୁଣ୍ଡକୁ ସ୍କିପ୍ କରିପାରିବେ। ତାପରେ ଦେଇସାରିଲା ପରେ ତାକୁ ଚାମଚରେ ଏପଟ ସେପଟ ମୁଁ କରିଛି। କରିସାରିଲା ପରେ ଯେଉଁ ମୁଁ ନେଇଛି ମ୍ୟାଗି ଯେଉଁ ନେଇଥିଲା, ସେଥିରେ ମସଲା ଥିଲା ଗୋଟେ ମାନେ ପକେଟ୍, ସେ ତାକୁ ମୁଁ କାଟିଦେଇ ଏଥିରେ ଦେଇଛି। ଗୋଟେ ମ୍ୟାଗି ପ୍ୟାକେଟ୍ରେ ଯେଉଁ ଥିଲା ମସଲା ତାକୁ ମୁଁ ଦେଇଦେଇଛି। ଦେଇସାରିଲା ପରେ ତାକୁ ଆମେ ଏପଟ ସେପଟ କରି ଚାମଚରେ ଘାଣ୍ଟିବା। ଘାଣ୍ଟି ସାରିଲା ପରେ ସେଥିରେ ମୁଁ ଦେଇଦେଇଛି ଟମାଟୋକୁ। ଗୋଟେ ଟମାଟୋ ମୁଁ ଛୋଟ ଛୋଟ ଆଗରୁ କାଟିକି ରଖିଥିଲି, ତାକୁ ମୁଁ ଏଥିରେ ଦେଇଦେଇଛି। ଦେଇସାରିଲା ପରେ ତାକୁ ଆମେ ଓଲଟେଇବା। ଓଲଟେଇବା ଆଗରୁ ମୁଁ ନେଇଥିଲି ଯେଉଁ ସୁଜି ଯେଉଁ 1 କପ୍ ନେଇଥିଲି, ମୁଁ 2 କପ୍ ଅଧା ପାଣି ଆଗରୁ ଗରମ କରି ରଖିଥିଲି, ତାକୁ ଆମେ ଏଇ ମସଲାରେ ଦେଇଦେବା। ଦେଇସାରିଲା ପରେ ଆମେ ମ୍ୟାଗି ଯେଉଁ ନେଇଥିଲେ ସେ ମ୍ୟାଗିକୁ ବାଉଲକୁ ବାହାର କରି ତାକୁ ହାତରେ ମୁଁ ଏମିତି ଛୋଟ ଛୋଟ କରିଦେଇଛି। ଆମେ ଦେଇଦେବା ସେଇ ପାଣିରେ। ଦେଇସାରିଲା ପରେ ଆମେ ଦେଖନ୍ତୁ, ପାଣି ଆମର ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଫୁଟି ଆସିଲାଣି। ଆମେ ସେଥିରେ କ'ଣ କରିବା ନା ଅଳ୍ପ ଅଳ୍ପ ସୁଜି କରି ଆମେ ଦେଇଦେବା। ଦେଉଥିବା ଆଉ ଚାମଚରେ ଘାଣ୍ଟୁଥିବା। ଯଦି ଆପଣ ସମ୍ପୂର୍ଣ୍ଣ ଦେଇଦେବେ ଆଉ ଘାଣ୍ଟିବେନି ତାହେଲେ ଗୁଳା ହେଇଯିବ। ତ ଏ ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ରଖିକି ଆପଣ କ'ଣ କରିବେ ନା ଚାମଚ ସାହାଯ୍ୟରେ ଘାଣ୍ଟିବେ। ତାପରେ ଘାଣ୍ଟି ସାରିଲା ପରେ ଆମେ କ'ଣ କରିବା ନା ଲେମ୍ବୁ ନେଇଛେ, ଲେମ୍ବୁ ଫଡ଼ାଟେ କ'ଣ କରିବା ଆମେ ଏଥିରେ ଦେଇଦେବା। ଦେଇସାରିଲା ପରେ ଲେମ୍ବୁକୁ ମୁଁ ଚିପୁଡ଼ି ଦେଲି। ଚିପୁଡ଼ି ସାରିଲା ପରେ ଆମେ ସେଥିରେ ଦେଇଦେବା ଚିନି। ଚିନି ହାଫ୍ ସ୍ପୁନ୍ ନେଇଛି ଟେଷ୍ଟ ପାଇଁ। ଚିନି ପକାଇଲେ ଆପଣ ଚିନିକୁ ମଧ୍ୟ ସ୍କିପ୍ କରିପାରିବେ, କିନ୍ତୁ ଟେଷ୍ଟଟା ଷ୍ଟେପ୍ ଆସିବା ପାଇଁ ମୁଁ ଚିନି ଏଥିରେ ଦେଇଛି। ଚିନି ଦେଇସାରିଲା ପରେ ତାକୁ ଚାମଚରେ ଏପଟ ସେପଟ କରି ଫେଣ୍ଟିବା। ଫେଣ୍ଟି ସାରିଲା ପରେ ଆମେ କ'ଣ କରିବା ନା ଟିକେ ଦେଇଛି ବ୍ଲାକ୍ ସଲ୍ଟ। ବ୍ଲାକ୍ ସଲ୍ଟକୁ ମୁଁ ଦେଇସାରିଲା ପରେ ତାକୁ ଲିଡ଼୍ ବନ୍ଦ କରିଦେଇଛି। ବନ୍ଦ କରିସାରିଲା ପରେ ପୁଣି ଚାମଚରେ ତାକୁ ଏପଟ ସେପଟ କରି ମୁଁ ଘାଣ୍ଟିଛି। ଦେଖନ୍ତୁ, ମୋର ଅଳ୍ପ ପାଣି ଅଛି। ତ ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ମୋର ମ୍ୟାଗି ସୁଜି ଉପମା, ମସଲା ଉପମା ପ୍ରସ୍ତୁତ ହେଇଗଲା। ତାକୁ ଗୋଟେ ସର୍ଭିଂ ବାଉଲକୁ ବାହାର କରିଦେଇଛି। ଏହାକୁ ପ୍ରଥମେ ଥରେ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।